ନମସ୍କାର ବନ୍ଧୁଗଣ, ମୁଁ ଆଜି ବହୁତ ଦିନ ପରେ ସୋସିଆଲ ମିଡ଼ିଆରେ ଆସୁଛି। ଆପଣ କିଏ ମୋତେ ଆଗରୁ ଦେଖିଥିବେ ମୁଁ ଜାଣିନି। ମୁଁ ହେଉଛି ଗୁପ୍ତେଶ୍ୱର ଷଡ଼ଙ୍ଗୀ। ଆମେ ବିଭିନ୍ନ ସୋସିଆଲ ଆକ୍ଟିଭିଟିସରେ ଅଛୁ। ମଦ ବନ୍ଦ କରିବା ପାଇଁ ଲାଗିଛୁ, ଇଲେକ୍ଟ୍ରିସିଟିର ରିଫର୍ମ ଆଣିବା ପାଇଁ ଲାଗିଛୁ, ଏସବୁ ଚେଷ୍ଟା ଆମେ କରୁଛୁ। ଆଜି ମୂଳ ପଏଣ୍ଟ ଆଉ ସିରିଜ୍ ଅଫ୍ ଡିସ୍କସନ୍ରୁ ଆମେ ଗୋଟେ ଡିସ୍କସନ୍ କରିବା। ଆପଣମାନଙ୍କୁ ଜାଣିବା ପାଇଁ ମୁଁ ଜିନିଷ ଡିସ୍କସ୍ କରିବି। ସେଗୁଡ଼ିକ ହେଉଛି ଇଲେକ୍ଟ୍ରିସିଟିର ପ୍ରାଇଭେଟାଇଜେସନରୁ ଆମେ କ'ଣ ବେନିଫିଟ୍ ପାଉଛେ ବା ଆମର କ'ଣ ଲସ୍ ହେଉଛି। ମୁଁ ପୁରୁଣା ଇତିହାସକୁ ଯାଉଛି। ଆମେ ଯେତେବେଳେ ଛୋଟ ଥିଲୁ, ସେତେବେଳେ ଏତେ ବୟସ୍କ ତ ଆମେ ହେଇନଥିଲୁ। ସେତେବେଳେ ସବୁ ଇଲେକ୍ଟ୍ରିସିଟିର ପ୍ରୋବ୍ଲେମ୍ ହେଉଥିଲା। ଯେତିକି ସବୁ ମୋ ଏଜ୍ର ସମସ୍ତେ ତ ନିଶ୍ଚୟ ଅନୁଭବ କରିଥିବେ ଯେ ଇଲେକ୍ଟ୍ରିସିଟିର ବହୁତ ପ୍ରୋବ୍ଲେମ୍ ହେଉଥିଲା। ସପ୍ଲାଏ ଠିକ୍ ହେଉନଥିଲା, ଆଉ ପ୍ରପର୍ ୱେରେ ରହୁନଥିଲା, ଭୋଲ୍ଟେଜ୍ ରହୁନଥିଲା, ଆଉ ପ୍ରପର୍ ମ୍ୟାନେଜମେଣ୍ଟ ହେଇପାରୁନଥିଲା। ତ ଏଇ ସବୁ ଯାକ ପ୍ରୋବ୍ଲେମରୁ ପବ୍ଲିକ ବହୁତ ସଫର କରୁଥିଲେ, ଆମେମାନେ ସଫର କରୁଥିଲୁ। ତ ସେତେବେଳର ସରକାର ଚିନ୍ତା କଲେ ଯେ କ'ଣ କରାଯିବ, କେମିତି କଲେ ଏହାର ରିଫର୍ମ ହେଇପାରିବ। ତ ସେସବୁ ଅଲ୍ଟିମେଟଲି ସେମାନେ ଦେଖିଲେ, ରିଜନ୍ସ ବାହାର କଲେ। ରିଜନ୍ସ କ'ଣ ଯେ ମ୍ୟାନେଜମେଣ୍ଟ ଠିକରେ ହେଇପାରୁନି, ସରକାରୀ ସ୍ତରରେ ହେଇପାରୁନି, ବାବୁମାନଙ୍କ ସ୍ତରରେ ହେଇପାରୁନି, ଆଉ ତଳ ସ୍ତରରେ ମଧ୍ୟ ହେଇପାରୁନି। ନ ହେଇକରି କରପସନ୍ ବଢ଼ୁଛି, ତଳରୁ ପୁରା ଟପ୍ ଲେଭେଲ ପର୍ଯ୍ୟନ୍ତ କରପସନ୍ ବହୁତ ହେଉଛି। ତ ଏଟାକୁ କେମିତି କ'ଣ କରାଯିବ ବୋଲି ସବୁ ଚିନ୍ତା କଲେ। ସେତେବେଳେ ବସିଲେ, ବହୁତ ବିଜ୍ଞ ବ୍ୟକ୍ତି ବସିଲେ ବୋଧେ, ଚିନ୍ତା କରିକି ଡିସାଇଡ୍ କଲେ ଯେ ଏଟାକୁ ପ୍ରାଇଭେଟାଇଜ କରିଦେଲେ ସବୁ ଯାକ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତ ପ୍ରାଇଭେଟାଇଜ କେମିତି କରାହବ, କ'ଣ କରାହବ, ଏସବୁ ଜିନିଷ ଚିନ୍ତା କରାଗଲା। ଚିନ୍ତା କରିକି ଅଲ୍ଟିମେଟଲି ସରକାର ନିଷ୍ପତ୍ତି ନେଲେ ଏଟାକୁ ପ୍ରାଇଭେଟାଇଜ କରିଦେବେ। ତ ପ୍ରାଇଭେଟକୁ ଦିଆ ହେଇଗଲା। ପ୍ରାଇଭେଟ ବାଲା ଆରମ୍ଭ କଲେ, ତାଙ୍କ କାମ ଆରମ୍ଭ କଲେ। ସେତେବେଳେ ଗୁଡ଼ାଏ ସରକାରୀ ଅଫିସିଆଲ ସ୍ତରରେ ଆମର ଷ୍ଟାଫ ମାନଙ୍କର ପ୍ରୋବ୍ଲେମ ଏସବୁ ଯାକ କେମିତି ସଲ୍ଭ ହେବ ଦେଖାଗଲା। ସେଥିରେ ଗୋଟେ କଣ୍ଡିସନ କରାଗଲା ଯେ ଯେଉଁ ଷ୍ଟାଫ ଅଛନ୍ତି ସେମାନେ ନିଶ୍ଚୟ ରହିବେ, ଚାକିରି ସେମାନଙ୍କୁ ବହିଷ୍କାର କରିପାରିବନି କୌଣସି ବି ପ୍ରାଇଭେଟ କମ୍ପାନୀ। ତ ସେଥିରେ ସେ ପ୍ରାଇଭେଟ କମ୍ପାନୀ ରାଜି ହେଇଥିଲା। ତ ସେଥିରେ ରାଜି ହେଇକି ସେ କାମ ଚାଲିଲା। ତ ପ୍ରଥମ କଥା ହେଲା, ଯେଉଁ ଷ୍ଟାଫ ଥିଲେ ସେମାନେ ପୁଣି ରହିଲେ। ତ ଯେଉଁ ଷ୍ଟାଫକୁ ନେଇକି ପୁରୁଣା ପ୍ରୋବ୍ଲେମ ସବୁ ଥିଲା, ସେମାନେ ପୁଣି ଏଠିକି ଆସିଲେ। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆମର କୌଣସି ଡେଭଲପମେଣ୍ଟ ହେଲା ନାହିଁ, ରିଫର୍ମ ହେଲା ନାହିଁ। ତ ଦ୍ୱିତୀୟରେ ଆସିଲା କ'ଣ? ପ୍ରାଇଭେଟ ବାଲାଙ୍କୁ ଦେଲେ। ତ ପ୍ରାଇଭେଟ ବାଲା ତ ନିଶ୍ଚୟ ନିଜର ବେନିଫିଟ ଦେଖିବେ ଏକା। ନିଜ ବିନା ବେନିଫିଟରେ କିଏ କାମ କରିପାରିବ? ଏଇଟା ବି କମନ ଜିନିଷ। ଏଇଟା ଆମେ ଏଟାକୁ ଗ୍ରହଣ କରିବା ଦରକାର ଯେ ଯଦି କୌଣସି ପ୍ରାଇଭେଟକୁ ଦିଆଯାଉଛି, ତ ସେ ନିଶ୍ଚୟ ନିଜର ବେନିଫିଟ ଦେଖିବ ଆଣ୍ଡ ବେନିଫିଟ ନେବ। ତ ସେ ବେନିଫିଟଟା ପୁଣି କିଏ ଦେଲା, କାହା ପାଖରୁ ଗଲା? ସେ ବେନିଫିଟଟା ପୁଣି ଆମେ ଦେଲେ। ତ ଏଇଠି କ'ଣ ହେଲା? ଯେଉଁ ସରକାରୀ କର୍ମଚାରୀମାନେ ଥିଲେ ସେମାନେ ତ ରହିଲେ, ସେମାନଙ୍କ କୌଣସି ରିଫର୍ମ ହେଲା ନାହିଁ। ତ ସେମାନଙ୍କର ପେମେଣ୍ଟ ଆମେ ଆଗ ଦଉଥିଲେ, ଏବେ ବି ଦେଲେ। ଏବେ ପୁଣି କ'ଣ ଏକ୍ସଟ୍ରା ହେଲା? ପ୍ରାଇଭେଟ କମ୍ପାନୀ ବାଲା ଆସିଲେ, ସେମାନଙ୍କର ପ୍ରଫିଟ୍ ପୁଣି ଆମେ ହିଁ ଦେଲେ। ତ ପ୍ରାକ୍ଟିକାଲି କହିବାକୁ ଗଲେ ଆମର ସେମିତି କୌଣସି ବେନିଫିଟ୍ ହେଲା ନାହିଁ। ଆଚ୍ଛା, ତ ବେନିଫିଟ୍ ନ ହେବାରୁ ପୁଣି ଲସ୍ କେମିତି ହେଲା? ଯେଉଁ ଏକ୍ସଟ୍ରା ପ୍ରାଇଭେଟ କମ୍ପାନୀ ମାନଙ୍କର ପ୍ରଫିଟ୍ ଆମେ ଦେଲେ, ଆମେ ବିୟର କଲେ, ସବୁ କନଜ୍ୟୁମର ବିୟର କଲେ, ଓଡ଼ିଶାର ସମସ୍ତେ ବିୟର କଲେ। ତ ଏଇଟା ଆମ ପାଇଁ ଗୋଟେ ଫାର୍ଷ୍ଟ ଲସ୍ ହେଲା। ଆମେ ଅନନେସେସରି ଗୋଟେ ଏକ୍ସଟ୍ରା ଆମାଉଣ୍ଟ ଆମେ ବିୟର କଲେ। ତାପରେ କ'ଣ ହେଲା? ସରକାର ମଧ୍ୟ କିଛି ଏକ୍ସଟ୍ରା ଆମାଉଣ୍ଟ ରଖିଲେ। ତ ଡେଭଲପମେଣ୍ଟ ନାଁରେ ହଉ କି କିଛି ନାଁରେ ହଉ, ସିଏ ଗୋଟେ ଏକ୍ସଟ୍ରା ଆମାଉଣ୍ଟ ରଖିଲେ। ତ ସେଇଟା ପୁଣି ଆମେ ବିୟର କଲେ। ତ ଆଉ ଗୋଟେ ଏକ୍ସଟ୍ରା ପେମେଣ୍ଟ ଆମେ କଲେ। ତ ଆକ୍ଚୁଆଲି ଭର୍ଚୁଆଲି କହିବାକୁ ଗଲେ ଆମର କୌଣସି ବି ଲାଭ ହେଲା ନାହିଁ, ବରଂ ଆମେ ଅଧିକ ପେନାଲାଇଜ ହେଲେ। ନେକ୍ସଟ ପଏଣ୍ଟକୁ ଆମେ ଆସିବା। ଯେତେବେଳେ ପ୍ରାଇଭେଟ ନେଲେ, ସେତେବେଳେ ଗୋଟେ ଭ୍ୟୁ ଥିଲା ଯେ ଆମକୁ ଠିକ ଠାକରେ କରେଣ୍ଟ ମିଳିବ, ଇଲେକ୍ଟ୍ରିସିଟି ସପ୍ଲାଏ ଠିକ ଠାକରେ ହେବ, ଆଉ କରପସନ୍ କମିଯିବ, ଯେହେତୁ ପ୍ରାଇଭେଟ ବାଲା ବଡ଼ ଷ୍ଟ୍ରିକ୍ଟ, ସେ କିଏ କାମ ନ କଲେ ତାକୁ ଇଏ କରିଦେବେ। ସରକାର ବାଲା କରିପାରୁନାହାନ୍ତି, ସରକାରୀ ଅଫିସର ମାନେ କରିପାରୁନାହାନ୍ତି, ଷ୍ଟ୍ରାଇକ୍ ହେଉଛି, ଏସବୁ ହେଉଛି, ପ୍ରାଇଭେଟ ହେଲେ ଏଇଟା ହବ ନାହିଁ। କିନ୍ତୁ ସେମିତି କିଛି ହେଲା ନାହିଁ। ସେ ପ୍ରାଇଭେଟ ହଉ କି ନ ହଉ, ଯୋଉ ଯେମିତି ଚାଲିଥିଲା ସେମିତି ଚାଲିଲା। ପ୍ରାଇଭେଟ ବାଲା ଆସିଲେ, ସେମାନେ ଅଧିକ ଶୋଷଣ କରିବା ଆରମ୍ଭ କଲେ। ତ ଶୋଷିତ କିଏ ହେଲେ? ଆମମାନେ ହେଲେ। ତ ଆମମାନେ ଏସବୁ ଜିନିଷ ଜାଣିବା ଦରକାର। ୟା ପରେ ଆସିଲା କ'ଣ? କରପସନ୍ କମିଯିବ ବୋଲି ଭାବୁଥିଲେ ଆମେ। ଯୋଉ ସରକାରୀ କର୍ମଚାରୀ ଥିଲେ, ବାବୁଠୁ ଆରମ୍ଭ କରିକି ତଳ ପର୍ଯ୍ୟନ୍ତ, ତ ସେମାନେ ସମସ୍ତେ ରହିଲେ। ତ ସେମାନେ ତ କରପସନରେ ଲିପ୍ତ ଥିଲେ ବୋଲି ଆମେ ଏତେ ଚିନ୍ତା କଲେ ପ୍ରାଇଭେଟାଇଜ କରିବା ବୋଲି। ତ ସେମାନେ ତ ରହିଲେ, ତ ସେମାନେ କରପସନ୍ କଲେ, ସେ ତ କିଛି ବନ୍ଦ ହେଇପାରିବନି, ସେମାନଙ୍କ ଉପରେ ଆକ୍ସନ୍ ବି ହେଇପାରିବନି। ତ ସେଇ କରପସନ୍ ପୁଣି ଆମେ ଦେଲେ। ଯେଉଁ ପଇସା କମିବ, ୟୁନିଟ୍ ରେଟ୍ କମିବ ବୋଲି ଆଶା କରୁଥିଲେ, ଭଲ ହେବ ବୋଲି ଭାବୁଥିଲେ, ତାହାର କୌଣସି ଗୋଟେ ବେନିଫିଟ୍ ବି ଆମେ ପାଇଲେ ନାହିଁ। ଆଚ୍ଛା, ସେଇ ଲୋକ ତ କରପସନ୍ କଲେ, କିନ୍ତୁ ପ୍ରାଇଭେଟ ହେଲା। ପ୍ରାଇଭେଟ ତ ଆମେ ଜାଣିଛେ ସମସ୍ତେ ବିନା ଅଧିକ, ଯେତେ ଅଧିକ ଲାଭ ସେମାନେ ନେଇପାରିବେ, ନେବେ ସେମାନେ। ଏଇଟା କମନ କଥା ଏଇଟା। ତ ପ୍ରାଇଭେଟ ବାଲା ଯେକୌଣସି କମ୍ପାନୀକୁ ଦିଆଗଲା, ସେ ରିଲାଏନ୍ସ କୁହନ୍ତୁ, ସେ ଟାଟା ପାୱାର କୁହନ୍ତୁ, ତା ପୂର୍ବରୁ ବି କୁହନ୍ତୁ, ସମସ୍ତେ ସେଇ ଜିନିଷ କଲେ ଆଉ କରିବେ ମଧ୍ୟ। ଏଇ ଜିନିଷଟା ଆମ ପାଇଁ ପୁଣି ଆଉ ଗୋଟେ ବର୍ଡନ ହେଇକି ଆସିଲା। କରପସନରେ କୌଣସି ଜିନିଷ କମିଲା ନାହିଁ। ଖାଲି ଆମେ ଭାବିଲେ ପ୍ରାଇଭେଟାଇଜ ହେଉଛି, ସବୁ ଠିକ ହବ, କୌଣସି ଜିନିଷ ହେଲା ନାହିଁ। କେବଳ ଗୋଟେ ଜିନିଷ ହେଇପାରିଲା ଯେ ସେମାନଙ୍କ ଭୟରେ କିଛି କିଛି କାମ କଲେ, କିନ୍ତୁ ଆମେ ଫାଇନାନ୍ସିଆଲି ଲୁଜର ହେଲେ। ଓଡ଼ିଶାର ସମସ୍ତେ ଫାଇନାନ୍ସିଆଲ ଲୁଜର ହେଲେ। ପ୍ରତି ଫ୍ୟାମିଲି, ପ୍ରତି ପର୍ସନ, ପ୍ରତି ମୁଣ୍ଡ ପିଛା ଆମର ଫାଇନାନ୍ସିଆଲି ଲସ୍ ହେଲା। ଆଚ୍ଛା, ଆମେ ଏଠି ଗୋଟେ ପଏଣ୍ଟ ଚିନ୍ତା କରିବା। ଯେତେବେଳେ ପ୍ରାଇଭେଟାଇଜ ହେଇନଥିଲା, ସେତେବେଳେ ବି ବଡ଼ ବଡ଼ ଆଇଏଏସ୍ ଅଫିସର ଥିଲେ, ସେତେବେଳେ ବଡ଼ କରିତକର୍ମା ଲୋକମାନେ ଥିଲେ, ପ୍ରମୋସନ ଫ୍ରମୋସନ ସବୁ ପାଇକି ବହୁତ ପାୱାର ଥିଲା। ସେତେବେଳେ ତ ପବ୍ଲିକ କିଛି ଅବଜେକ୍ସନ କମ୍ ଥିଲା। ଆଜିକାଲି ସୋସିଆଲ ମିଡ଼ିଆରେ ପଳେଇ ଆସୁଛି, ଅବଜେକ୍ସନ ହେଇଯାଉଛି, ଟିକେ କଣ୍ଟ୍ରୋଲରେ ଥିବେ ବୋଧେ। କିନ୍ତୁ ସେତେବେଳେ ତ କିଛି ନଥିଲା। ତ ଏଇ ଯୋଉ ଡିଷ୍ଟର୍ବାନ୍ସଟା ସରକାରୀ ସ୍ତରରେ ହେଲା, ସେଥିପାଇଁ ଦାୟୀ କିଏ? ବଡ଼ ବଡ଼ ଅଫିସର ମାନେ, ମନ୍ତ୍ରୀମାନେ, ନେତାମାନେ, ଏମାନେ ସବୁ ଏଇ ଯୋଉ କରପସନ ଭିତରେ ମାତିକି ଥିଲେ, ଦାୟୀ ସେମାନେ ଥିଲେ। ଯଦି ସେମାନେ ଠିକ ଠାକରେ ସରକାରୀ କଳଟାକୁ ଚଲେଇଥାନ୍ତେ, ତ କଦାଚିତ ଏଇ ଜିନିଷ ଆସିନଥାନ୍ତା। ଯେହେତୁ ସେମାନେ ଅକ୍ଷମ, ଚଲେଇ ପାରିଲେନି, ପ୍ରପର ମ୍ୟାନେଜମେଣ୍ଟ କରିପାରିଲେନି, ତ ଏ ସବୁ ଯାକ ପ୍ରୋବ୍ଲେମ ହେଲା। ଏଥିରେ ଦାୟୀ କିଏ? ଆମେ ନା ସରକାରୀ କର୍ମଚାରୀ? ସେମାନଙ୍କୁ ପଠା ହେଇଥିଲା ଏସବୁ କାମ କରିବା ପାଇଁ, ମ୍ୟାନେଜ କରିବା ପାଇଁ, ପ୍ରପରଲି ମ୍ୟାନେଜ କରିବେ, ଡେଭଲପ କରିବେ, ଏସବୁ କରିବା ପାଇଁ। ଦରମା ପତ୍ର ଠିକ ଠାକ ତ ବହୁତ ଅଧିକ ପାଉଥିଲେ ସମସ୍ତେ, ତଥାପି ହେଇପାରୁନଥିଲା। ତା ଅର୍ଥ ସେମାନେ ଇନକେପେବଲ ଥିଲେ। ଯଦି କ୍ୟାପେବୁଲ ଲୋକଙ୍କୁ ଦିଆ ହେଇପାରିଥାନ୍ତା ସେତେବେଳେ, ତ ଏଇ ପ୍ରୋବ୍ଲେମଟା କାହାର ବି ଆସିନଥାନ୍ତା, କିନ୍ତୁ ଆସିଲା। ଆଚ୍ଛା, ବର୍ତ୍ତମାନ ବି କ'ଣ ଆପଣ ଭାବୁଛନ୍ତି ସବୁ କ୍ୟାପେବୁଲ ଲୋକଙ୍କୁ ଦିଆହେଇଛି? ନା, ଖାଲି ହୁ ହାଲ୍ଲା, ପ୍ରାଇଭେଟ ବାଲାକୁ ଡିଷ୍ଟର୍ବ କରୁଛନ୍ତି। ସେ ଭୟରେ କ'ଣ କରିଦେବେ କ'ଣ ନାହିଁ ବୋଲି ପ୍ରାଇଭେଟ ବାଲା ଯାହା କହିଲେ, ଯେଉଁ ସରକାରୀ କର୍ମଚାରୀ ସେମାନଙ୍କ ପାଖରେ ଅଛନ୍ତି, ସେମାନେ ସେସବୁ କରୁଛନ୍ତି। ଆଗ ଯେମିତି ବସେ ଯେମିତି ଚାଲିଥିଲା, ଆଜି ବି ଚାଲିଛି। ଆଗ ଆଇଏଏସ୍ ଅଫିସର ମାନେ କରୁଥିଲେ, ଏବେ ପ୍ରାଇଭେଟ କମ୍ପାନୀ ବାଲା କରୁଛି। କୌଣସିଥିରେ କିଛି ପରିବର୍ତ୍ତନ ହେଇନାହିଁ। ତ ଭର୍ଚୁଆଲି କହିବାକୁ ଗଲେ, ପ୍ରକୃତରେ କହିବାକୁ ଗଲେ, ଆମେ କୌଣସି ବେନିଫିଟ ପାଇନାହିଁ ଆଜି ପର୍ଯ୍ୟନ୍ତ। ତେଣୁ ଆମକୁ କ'ଣ ଦରକାର ସେ ପ୍ରାଇଭେଟାଇଜ କରିକି ଏକ୍ସଟ୍ରା ପେନାଲ୍ଟି ଦେବା? ଆମେ କାହିଁ ଦେବା? ସେଥିରେ ଆମେ ଦେବାର କିଛି ଆବଶ୍ୟକତା ନାହିଁ। ବରଂ ଏବେ ଆପଣ ଦେଖୁଥିବେ, ଟାଟା କମ୍ପାନୀ ନେଇଛି ସାରା ଓଡ଼ିଶାର, କେତେ ପାୱାର କଟ୍ ହେଉଛି, କେତେ ଭୋଲ୍ଟେଜ ଡ୍ରପ୍ ହେଉଛି। କୌଣସି ଜାଗାରେ ଆପଣ 240 ଭୋଲ୍ଟ ପାଇବେନି, ଯେଉଁଟାକି ଷ୍ଟାଣ୍ଡାର୍ଡ ଅଛି, 230ରୁ 240 ଭୋଲ୍ଟ ବା 250 ଭୋଲ୍ଟ ଗୋଟେ ଷ୍ଟାଣ୍ଡାର୍ଡାଇଜଡ। ଆପଣ କୌଣସି ଜାଗାରେ ପାଇବେନି। ମେ ବି ରାଜଧାନୀର କିଛି ଏରିଆରେ ପାଉଥିବେ, ବାକି କୌଣସି ଏରିଆରେ ଆପଣ ପାଇବେନି। ଆମର ଯେଉଁ ଟେକ୍ନିକାଲ ଆମେ ପାଠ ସବୁ ପଢ଼ୁଥିଲୁ, ସେଥିରୁ ଆମେ ଗୋଟେ କ୍ଲିୟର କଟ୍ ଆମର ଗୋଟେ ରିସର୍ଚ୍ଚ ଥିଲା ଯେ ଯଦି ଭୋଲ୍ଟେଜ କମ୍ ହୁଏ, ଆପଣଙ୍କ ମିଟର ପାଖରେ ଯେଉଁ କରେଣ୍ଟଟା ଆସୁଛି ମିଟରକୁ, ସେ ଯଦି ମିଟର ପାଖରେ ଭୋଲ୍ଟେଜ କମ୍ ହୁଏ, ତ ଆପଣଙ୍କର କରେଣ୍ଟ ୟୁନିଟ୍ ବଢ଼ିବ। ଏ ବିଷୟରେ କେତେବେଳେ ଆମେ ଡିସ୍କସ୍ କରିବା। ତ ଆପଣ ଆଜି ତ ଯଦି ଆମେ ପ୍ରାଇଭେଟାଇଜ କଲେ ସବୁ ଜିନିଷ ଠିକ୍ ଠାକ୍ ହେଇଥାନ୍ତା, ତ ଏ ଭୋଲ୍ଟେଜ ଡ୍ରପ୍ ହୁଅନ୍ତାନି। ଭୋଲ୍ଟେଜ ଡ୍ରପ୍ ହେବାରୁ କରେଣ୍ଟ ବଢ଼ୁଛି, ଆପଣମାନେ ଅଧିକ ବିଲ୍ ଦେଉଛନ୍ତି। କନଜ୍ୟୁମ୍ ଯାହା କରୁଛନ୍ତି ସେତିକି ପାଇଁ ଅଧିକ ବିଲ୍ ଦେଉଛନ୍ତି, ଅଧିକ ପଇସା ଦେଉଛନ୍ତି, ଯେହେତୁ ଆପଣଙ୍କର ଅଧିକ ୟୁନିଟ୍ ଉଠୁଛି। ଏ ବିଷୟରେ କେମିତି ୟୁନିଟ୍ ଉଠୁଛି, ଏଇଟା ଆମେ ପରେ ନେକ୍ସଟ ଇୟର ଡିସ୍କସ୍ କରିବା। ତ ଉଠୁଛି, ତ ଲାଭ କ'ଣ ହେଲା? ନା ମ୍ୟାନେଜମେଣ୍ଟର ଠିକ୍ ହେଲା, ନା ୱାର୍କ ଫୋର୍ସର ଠିକ୍ ହେଲା, ନା ଫାଇନାନ୍ସିଆଲି ବେନିଫିସିଆଲ ହେଲେ, ତ କୌଣସି ବେନିଫିଟ୍ ଆମକୁ ହେଲା ନାହିଁ। ଏତେ ବର୍ଷର ରିସର୍ଚ୍ଚ, ଏତେ ବର୍ଷର ଇଏ ପରେ କିଛି ବେନିଫିଟ୍ ହେଲା ନାହିଁ। ଯଦି ଆମର ବେନିଫିଟ୍ ହେଉନି, ଆମକୁ କ'ଣ ଦରକାର ଏ ପ୍ରାଇଭେଟାଇଜେସନ୍? ବରଂ ସେ ନ୍ୟାସନାଲାଇଜ ହଉ, ଏ ପ୍ରାଇଭେଟାଇଜେସନ୍ ଆମକୁ ଦରକାର ନାହିଁ। ଠିକ୍ ନା ନାହିଁ? ତ ପ୍ରାଇଭେଟାଇଜେସନ୍ ଆମେ ହଟେଇବା। ଆମେ ତ କୌଣସି ରାଜନୈତିକ ଲୋକ ନୁହଁ, ନେତା ନୁହଁ ଯେ ଆମେ ଏମିତି କରିବା, ସେମିତି କରିବା, ଏ ହାଲା ଗୁଲା କରିବା। ଏସବୁ ଆମେ କରିବା କିଛି ବି ଆବଶ୍ୟକ ନାହିଁ। କୌଣସି ପାଟି ତୁଣ୍ଡ କିଛି କରିବା ଦରକାର ନାହିଁ। ଆମେ ଡିମାଣ୍ଡ କରିବା ଯେ ତମେ ପୁଣି ନ୍ୟାସନାଲାଇଜ କର, ସରକାରୀକରଣ କର। ଏଇ ଯୋଉ ପ୍ରାଇଭେଟ କମ୍ପାନୀକୁ ବେନିଫିଟ ଦଉଛ, ସେଇଟା ଆମର ୟୁନିଟରେ କମାଅ। କମ ଟଙ୍କା ନୁହେଁ ଆଜ୍ଞା, ବହୁତ ଟଙ୍କା ଯାଉଛି ମୁଣ୍ଡ ପିଛା, ବହୁତ ଟଙ୍କା। ଗୋଟେ ମିଟର ପିଛା, ମୁଣ୍ଡ ପିଛା ତ କହିବେନି, ମିଟର ପିଛା ବହୁତ ଟଙ୍କା ବେନିଫିଟରେ ଯାଉଛି। ତ ସେଇଟାକୁ ବନ୍ଦ କରାଯାଉ ପ୍ରଥମ ଷ୍ଟେପରେ। ଯେମିତି ଆଗ ଥିଲା ସେମିତି କରାଯାଉ। ଯେଉଁ ପଇସାଟା ପ୍ରାଇଭେଟାଇଜେସନ ପ୍ରାଇଭେଟ ବାଲା ପ୍ରଫିଟ୍ ଆକାର ନେଉଥିଲେ, ସେ ପ୍ରଫିଟଟା କନଜ୍ୟୁମରକୁ ଦିଆଯାଉ। ଆମେ ଏଇଟା ହେଇପାରିବ। ଯେମିତି ସେମାନେ ପ୍ରାଇଭେଟାଇଜ କରିଥିଲେ, ସେମିତି ସେଇଟା ଡିପ୍ରାଇଭେଟାଇଜ କରିବେ। ଏଇଟା ସରକାର ହାତରେ, ଚାହିଁଲେ ସାଙ୍ଗେ ସାଙ୍ଗେ କରିଦେବେ। ଇଚ୍ଛା ନାହିଁ, କ'ଣ ପାଇଁ ଇଚ୍ଛା ନାହିଁ ସେଟା ଆପଣ ଭଲ ହେଇ ଜାଣିଛନ୍ତି। ତ ଏଇଟା ଆମେ ଡିମାଣ୍ଡ କରିବା। କେମିତି ଡିମାଣ୍ଡ କରିବା? ଆମେ ଯାଇକି ରାସ୍ତାକୁ ଓହ୍ଲେଇବା ଦରକାର ନାହିଁ, ଆମେ ଯାଇକି ଆନ୍ଦୋଳନ କରିବା ଦରକାର ନାହିଁ। ଆମେ ଗୋଟେ ବଢ଼ିଆ କାମଟେ କରିପାରିବା। ଗୋଟେ ଜିନିଷ ଆମେ ଡିସାଇଡ୍ କରିବା, ନିଜେ ନିଜେ ପର୍ସନାଲି ଆମେ ଡିସାଇଡ୍ କରିବା। ସବୁ ଭଉଣୀମାନଙ୍କୁ, ସବୁ ମାଆମାନଙ୍କୁ, ସବୁ ଭାଇମାନଙ୍କୁ ମୋର ଅନୁରୋଧ, ଯେହେତୁ ଆପଣଙ୍କ ପକେଟରୁ ପଇସା ଯାଉଛି, ଆପଣ ଦଉଛନ୍ତି, କଷ୍ଟ ପଡ଼ିକି ଅର୍ଜୁଛନ୍ତି, ଏମିତି ଦଉଛନ୍ତି, ଦରକାର ନଥିବା ଜିନିଷ ଦଉଛନ୍ତି, ତ ଆପଣମାନେ ଜାଗ୍ରତ ହୁଅନ୍ତୁ। ଆମେ ଗୋଟେ ଛୋଟ କାମଟେ କରିବା, ବଢ଼ିଆ କାମଟେ କରିବା। ଆମେ ସେମାନଙ୍କୁ ଜଣେଇଦେବା ଯେ ଯଦି ଆପଣମାନେ ଡିପ୍ରାଇଭେଟାଇଜେସନ କରୁନାହାନ୍ତି, ସରକାରୀକରଣ କରୁନାହାନ୍ତି, ଆସନ୍ତା ଇଲେକ୍ସନରେ ଆମେ ଆପଣଙ୍କୁ ଭୋଟ ଦେବୁ ନାହିଁ। କାରଣ ସତରେ ଦେବା ନାହିଁ। ସେମାନେ ବୁଝିବା ଦରକାର ଯେ ଆମେ ସତରେ ଦେବାନି ଭୋଟ ସେମାନଙ୍କୁ। ଆଜି ବିଜେପି ଗଭର୍ଣ୍ଣମେଣ୍ଟ ଅଛି, ଯଦି କରିବେନି ବିଜେପି ଗଭର୍ଣ୍ଣମେଣ୍ଟକୁ ଦେବାନି। କାଲି ଅନ୍ୟ ସରକାର ଆସିବ, ଯଦି ସେମାନେ କରିବେନି ଅନ୍ୟ କାହାକୁ ଦେବାନି। ଦରକାର ପଡ଼ିଲେ ଇଣ୍ଡିପେଣ୍ଡେଣ୍ଟକୁ ଦେଇଦେବା, ସେ ବରଂ ଡରି ମରିକିରି କିଛି କରିବେ। ଏମାନେ ତ ଡରୁନାହାନ୍ତି। ତ ଆମେ ସେଇ ଭୟ ସେମାନଙ୍କୁ ଦବା। ଏହା ଆମ ପାଖରେ ଗୋଟେ ଅମୋଘ ଅସ୍ତ୍ର ଅଛି, ଭୋଟ। ସେ ଅସ୍ତ୍ରଟା ୟୁଜ୍ କରିବା। କିନ୍ତୁ ଆମେ କୌଣସି ପଲିଟିକାଲି ତ ନୁହଁ, ତ ଆମେ ନା ବିଜେପି ଏଗନେଷ୍ଟରେ, ନା ବିଜେଡି ଏଗନେଷ୍ଟରେ, ନା କାହା ଏଗନେଷ୍ଟରେ। ଆମେ ଆମର ଯାହା ଦରକାର ଆମେ ଡିମାଣ୍ଡ କରୁଛେ। ତ ସେଇ କେସ୍ରେ ଆମେ ସେ ଡିମାଣ୍ଡ କରିବା। ଛୋଟ କାମଟେ କରିବେ ଆପଣ, ମାସକୁ ମାତ୍ର 2 ଟଙ୍କା ଖର୍ଚ୍ଚ କରିବେ ଆଉ 15ରୁ 20 ମିନିଟ୍ ସମୟ ଦେବେ ମାସ ଯାକରେ। ଇମାଜିନ୍ କରନ୍ତୁ, ମାସ ଯାକରେ ଆପଣ କେବଳ 15ରୁ 20 ମିନିଟ୍ ସମୟ ଦେବେ ଆଉ ମାତ୍ର 2 ଟଙ୍କା ଖର୍ଚ୍ଚ କରିବେ। ଧରନ୍ତୁ ପର ହେଡ୍ 2 ଟଙ୍କା ଖର୍ଚ୍ଚ କରିବେ। କ'ଣ କରିବେ? ଗୋଟେ ପୋଷ୍ଟ କାର୍ଡ଼ ଆଣିବେ, ଯେଉଁଟାକି 50 ପଇସା। ଚାରିଟା ପୋଷ୍ଟ କାର୍ଡ଼ ନେଇକି ଆସିବେ। ପୋଷ୍ଟ କାର୍ଡ଼ରେ ଆଡ୍ରେସ୍ କରିବେ ଶ୍ରୀ ମୋହନ ମାଝୀ, ମୁଖ୍ୟମନ୍ତ୍ରୀ, ଓଡ଼ିଶା, ଭୁବନେଶ୍ୱର, ଓଡ଼ିଶା ବା ଓଡ଼ିଶା, ଭୁବନେଶ୍ୱର, ମୋହନ ମାଝୀ, ଶ୍ରୀ ମୋହନ ମାଝୀ ଲେଖିବେ। ଆମେ ଡିସରେସ୍ପେକ୍ଟ କାହାକୁ କରିବାନି। ଶ୍ରୀ ମୋହନ ମାଝୀ, ମୁଖ୍ୟମନ୍ତ୍ରୀ, ଓଡ଼ିଶା, ଭୁବନେଶ୍ୱର ଲେଖିବେ। ଆଉ ତାର ସବଜେକ୍ଟ ମ୍ୟାଟରରେ ଲେଖିବେ ଯେ ଯଦି ଆପଣ ବିଦ୍ୟୁତ ସରବରାହକୁ ଡିପ୍ରାଇଭେଟାଇଜେସନ କରିବେନି, ଆସନ୍ତା ଇଲେକ୍ସନରେ ଆମେ ଆପଣଙ୍କୁ ଭୋଟ ଦେବୁ ନାହିଁ। ଦରକାର ପଡ଼ିଲେ ସେ ଯେଉଁ କ୍ୟାଣ୍ଡିଡେଟ୍ ଲିଷ୍ଟରେ ସବୁଠୁ ଲୋଏଷ୍ଟ ଯିଏ ଥିବ ତାକୁ ଦେବୁ ସିନା, ଆପଣଙ୍କୁ ଦେବୁ ନାହିଁ କରିକି ପର ହେଡ୍ 2 ଟଙ୍କା ଖର୍ଚ୍ଚ କରିକି ସପ୍ତାହରେ 5 ମିନିଟ୍ ଲେଖିକି ସେଟାକୁ ପୋଷ୍ଟ କରନ୍ତୁ। ଯଦି ସେଟା କରିଦେଇ ପାରିବେ, ସପ୍ତାହକୁ ମାସକୁ ଚାରିଥର ଗଲା ତ, ଯଦି ସାରା ଓଡ଼ିଶାର 4.5 କୋଟି ଲୋକଙ୍କ ଭିତରୁ ଯଦି କୋଟିଏ ଲୋକ ଏଇଟା କରିପାରିବେ ବା ଧରନ୍ତୁ 10 ଲକ୍ଷ ଲୋକ ବି କରନ୍ତୁ, ସେମାନଙ୍କ ମୁଣ୍ଡରେ ଚେତା ପଶିବ ଯେ ଲୋକେ ତାତିଲେଣି, ଲୋକେ ଆଉ ଶୁଣିବେ ନାହିଁ, ଆମେ କରିବାକୁ ବାଧ୍ୟ, ସେମାନେ କରିବେ ହିଁ କରିବେ। ଏଇଟା ମନେ ରଖନ୍ତୁ। ଯେହେତୁ ଆମେ ଡିସାଇଡ୍ କରି ତାକୁ ଭୋଟ ଦେବାନି, ଅନ୍ୟ କାହାକୁ ଭୋଟ ଦେଇଦେବା, ଦେବା କିନ୍ତୁ ଭୋଟ ତ ନିଶ୍ଚୟ ଦେବା, କିନ୍ତୁ ଅନ୍ୟ କାହାକୁ ଦେଇଦେବା। କିଏ ଆସିକି ଆମ ଘରେ ହଜାରେ କଥା କହୁ, ଆମ ଗୋଡ଼ ହାତ ଧରୁ, ଯାହା କରୁଛି କରୁ, ଯଦି ଆମ କାମ କଲା ନାହିଁ ତ ଆମେ ସବୁଠୁ ଲୋଏଷ୍ଟ ଯୋଉ ନୂଆ ପିଲାଟାକୁ ଦେଇଦେବା ସିନା, ଏମାନେ ପୁରୁଣା ଯାଇକି ଆମ ପାଇଁ ତ କିଛି କରୁନାହାନ୍ତି, ଲାଭ କ'ଣ ଏମାନଙ୍କୁ ଦେଇକିରି? ତ ଆପଣ ସେଇ କନସେପ୍ଟ, ସେଇ ଭୟ ସେମାନଙ୍କ ଭିତରେ କ୍ରିଏଟ୍ କରିବାକୁ ପଡ଼ିବ। ଆଉ କ୍ରିଏସନର ସବୁଠୁ ବଡ଼ ମାଧ୍ୟମ ହେଉଛି ସେମାନଙ୍କୁ ଆମେ ଜଣେଇଦେବା ଅହିଂସା ଉପାୟରେ, ସିମ୍ପଲ ଉପାୟରେ ଯେ ତମେ ଯଦି ଏଟା ନ କରିବ, ଆମେ ଭୋଟ ଦବୁ ନାହିଁ। ଆପଣ ଯଦି କରିକି ଦେଖନ୍ତୁ, ସେମାନେ ଡରିବେ ଆଉ ସେମାନେ ଜାଣିଦେବେ ଯେ ଭୋଟ ଆମକୁ ମିଳିବନି, ତେଣୁ ଆମେ ନିଶ୍ଚୟ ଏ କାମ କରିବାକୁ ପଡ଼ିବ, ନିଶ୍ଚୟ କରିବେ। ମୁଁ ଏକ୍ଜାମ୍ପଲ ଦଉଛି ଆପଣଙ୍କୁ କେମିତି ସେମାନେ ଡରୁଛନ୍ତି। ଆପଣ ଦେଖୁଛନ୍ତି, SC ST act ଅଛି। ଯେହେତୁ SC STର ଲୋକମାନେ ଆମ ମାନେ ସୋସାଇଟିର ଯାହାକୁ ଆମେ ଡାଉନ୍ ଟ୍ରଡେନ୍ କହୁଛେ ବା ଫାଇନାନ୍ସିଆଲି ୱିକ୍ ଅଛନ୍ତି କି BPL category କି ଯାହା ବି ଆମେ କହୁଛେ, ସେମାନେ ନିଶ୍ଚୟ ଭୋଟ ଦେବାକୁ ଯାଉଛନ୍ତି। ବରଂ ଆମେମାନେ ଯାଉନେ। ଶିକ୍ଷିତ, ମଧ୍ୟବିତ୍ତ ଆଣ୍ଡ ଏବଭ ଆମେମାନେ ବହୁତ ଲୋକ ଯାଉନେ ଭୋଟ। ତ ସେମାନେ ଏଇ ଯୋଉ BPL category ହଉ, SC ST ହୁଅନ୍ତୁ କି ଯାହା ବି ହୁଅନ୍ତୁ, ସେମାନଙ୍କ ପାଇଁ ବହୁତ କାମ କରୁଛନ୍ତି। କାହିଁକିନା ସେମାନେ ଜାଣିଛନ୍ତି ଏମାନେ ଆମକୁ ଭୋଟ ଦଉଛନ୍ତି, ଆମେ ଭୋଟ ଦଉନି, ବହୁତ ଲୋକ ଯାଉନି ଭୋଟ ଦେବା ପାଇଁ, ତ ଆମକୁ ସେମାନେ ଡରୁନାହାନ୍ତି। ତେଣୁ ଆପଣମାନେ ଗୋଟେ କାମ କରିବେ, ଆମେ ସମସ୍ତେ ଗୋଟେ କାମ କରିବା, ଭୋଟ ତ ନିଶ୍ଚୟ ଦେବା, ଦ୍ୱିତୀୟରେ ସେମାନଙ୍କୁ ଜଣେଇଦେବା ଯେ ଯଦି ଆମ କାମ କରୁନାହଁ, ଆମର ରିକ୍ୱାରମେଣ୍ଟ, ଆମର ଆବଶ୍ୟକତାକୁ ପୂରଣ କରୁନାହଁ, ତମକୁ ଆମେ ଭୋଟ ଦବୁନି। ଦବୁ ତ ନିଶ୍ଚୟ, କିନ୍ତୁ ସବୁଠୁ ଲୋଏଷ୍ଟ ଲୋକକୁ ଦବୁ, ସବୁଠୁ ନୂଆ ପିଲାକୁ ଦବୁ। ଦେଲେ ସିଏ ହେଲେ ଯାଇକି ଆଟଲିଷ୍ଟ ତ କରୁନା, ମତେ ଲୋକ ଜିତେଇଲେ ବୋଲି ଭାବି ଖୁସିରେ କରିବ କିଛି। ଆଉ ନ କରିଥିବା ଲୋକଙ୍କୁ ଦେଲେ ଲାଭ କ'ଣ? ତେଣୁ ଆପଣମାନେ ପ୍ରତିଜ୍ଞା କରନ୍ତୁ, ମନରେ ଦୃଢ଼ ନିଷ୍ପତ୍ତି ନିଅନ୍ତୁ ଯେ ଏଇ ଜିନିଷ ଆମେ କରିବା। ପ୍ରତି ସପ୍ତାହରେ ଗୋଟିଏ ପୋଷ୍ଟ କାର୍ଡ ଜଣେ, ମାତ୍ର ଦିନକୁ ମାସକୁ 2 ଟଙ୍କା, ଆଉ ନିଜର କିଛି 10-15 ମିନିଟ୍ ସମୟ। ଗୋଟେ ଗୋଟେ ଲେଖିବା ପାଇଁ କେତେ ସମୟ ଲାଗୁଛି? ଗୋଟେ ଲାଇନଟା 3-4 ମିନିଟ୍ ଲାଗିବ। ତାକୁ ନେଇ ପୋଷ୍ଟ କରିଦେବେ, ସିମ୍ପଲ। ଆପଣ କରିକି ଦେଖନ୍ତୁ। ଆମେ ମନେ କରନ୍ତୁ ମୁଁ ଯିବି ଆପଣମାନଙ୍କ ପାଖରୁ କଲେକ୍ସନ କରିକି ଆଣିକି ଦେବି, ତାର କିଛି ଭ୍ୟାଲ୍ୟୁ ନାହିଁ। ଆପଣମାନେ ଦେବେ, ଆପଣମାନେ ପୋଷ୍ଟ କଲେ ହିଁ ତାର ମୂଲ୍ୟ ରହିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏହା କରନ୍ତୁ। ଆମେ ଆଜିଠୁ ଆରମ୍ଭ କରୁଛେ, ଆପଣମାନେ କରନ୍ତୁ। ମୁଁ ଆହୁରି ଗୁଡ଼ାଏ ଏକ୍ସପ୍ଲାନେସନ୍ ଆପଣଙ୍କୁ ଦେବି ନେକ୍ସଟ ସିରିଏଲ, ନେକ୍ସଟ ପୋଷ୍ଟିଂ ଗୁଡ଼ାକରେ। ତ ଆପଣ ଜାଣିଦେବେ ଯେ ଆମେ କେମିତି ଶୋଷିତ ହେଉଛେ, ସରକାର ଆମକୁ ଇନଡାଇରେକ୍ଟଲି କେମିତି ଆମ ପାଖରୁ ପଇସା ଗୁଡ଼ା ସବୁ ନେଇକି ପଳାଉଛନ୍ତି। କଷ୍ଟ ପଡ଼ୁଛେ, ଅତ୍ୟଧିକ କଷ୍ଟ ପଡ଼ୁଛେ। କଲେକ୍ସନ ଆଣୁଛେ, ଆଣିକି ପଇସା ଗୁଡ଼ାକ ଏମିତି ଦଉଛେ। ଦବା ଦରକାର ନାହିଁ। ଯେହେତୁ ଇଲେକ୍ଟ୍ରିସିଟି ଗୋଟେ ଏସେନ୍ସିଆଲ କମୋଡିଟି, ଏହାର ନଥିଲେ ଆମେ ଚଳିପାରିବାନି। ଆଜି ସମାଜ ଚାଲିପାରିବନି, ମଣିଷ ବଞ୍ଚିପାରିବନି, କିଛି କରିପାରିବନି। ତେଣୁ ଇଲେକ୍ଟ୍ରିସିଟିର ପ୍ରଫିଟ୍ ଓରିଏଣ୍ଟେଡ ହେବା କଥା ନାହିଁ। ଯୋଉଟା ମଣିଷ ପ୍ରଶ୍ୱାସ ନେଲେ ବଞ୍ଚୁଛି, ତାକୁ ପୁଣି ପଇସା ପକେଇଦେବେ, ଏଇଟା କୋଉଠି ହବ? ଏଇଟା ହବା କଥା ନୁହଁ, ଏଇଟା ମାନବିକତାର ବିରୋଧ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଏଇଟା ବୁଝିବେ, ଚେଷ୍ଟା କରିବେ, ଗୋଟେ 50 ପଇସାର କାର୍ଡ଼ଟେ ଆଣିବେ। ଆଉ ମା ମାନଙ୍କୁ ବେଶୀ ମୁଁ କହିବି, ମହିଳାମାନଙ୍କୁ ବେଶୀ କହିବି, କାହିଁକିନା ସେମାନେ ବୁଝୁଛନ୍ତି, କଷ୍ଟ ପଡ଼ୁଛନ୍ତି, ଘର ଭିତରେ ରହୁଛନ୍ତି, ପୁରୁଷମାନେ ତ ବାହାରକୁ ଯାଇ ଯାହା କରୁଛନ୍ତି କରୁଛନ୍ତି, ବଟ୍ ମା ମାନେ ତ ସଫର, ତାଙ୍କର ତ ଭବିଷ୍ୟତର ପଇସା ପଳାଉଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଏତିକି ନିଷ୍ପତ୍ତି ନିଅନ୍ତୁ ଯେ ଏଥର ଆମର ଅହିଂସା ଆନ୍ଦୋଳନ ଆରମ୍ଭ ହେବ ଘର ଭିତରେ ରହିକି। ଏ ପଦାକୁ ଯିବା ଦରକାର କା ନାହିଁ। ପୋଷ୍ଟ କାର୍ଡ, ଜୟ ପୋଷ୍ଟ କାର୍ଡ ହେଇଯିବ। ଧନ୍ୟବାଦ। ମୁଁ ନେକ୍ସଟ ଥର ଆସିବି ଅନ୍ୟ ଗୋଟେ ଇସ୍ୟୁ ନେଇକରି, ଇଲେକ୍ଟ୍ରିସିଟି ଉପରେ ଆପଣ ଆହୁରି ଜାଣିପାରିବେ। ଧନ୍ୟବାଦ। ରହିଲି।